ସାର୍, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଟିକେ ସାର୍ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସୁରେନ ମହାପାତ୍ର। ମୁଁ ହେଉଛି ଗୋଟେ film producer and businessman.
Okay sir, ଆପଣଙ୍କ କନସିଡରେସନ ଆମେ ଜାଣିଛୁ, ଗୋଟେ ସୁନ୍ଦର ଫିଲ୍ମର ଆନାଉନ୍ସମେଣ୍ଟ କଲେ ଯାହାର ନାଁ ହେଲା ଚକ୍ରବୀର। ଏତେ ସୀତା ବିବାହ ପାଖରୁ ଆଜି ଏତେ ବଡ଼ ହେଇଗଲା ଓଡ଼ିଆ ସିନେମା, କିନ୍ତୁ ଏମିତି ଗୋଟେ ନାମକରଣ କେବେ ହେଇନଥିଲା ଚକ୍ରବୀର। ଆମେ ଚକ୍ରବ୍ୟୁହ ଜାଣିଥିଲୁ, ଚକ୍ରବ୍ୟୁହ ଫସି ଯାଆନ୍ତି ଅଭିମନ୍ୟୁ ମଧ୍ୟ। ତ ଚକ୍ରବୀର ନାମକରଣର ରହସ୍ୟ କ'ଣ?
ନାଇଁ, ଚକ୍ରଭ୍ୟୁ ଆଣ୍ଡ ଚକ୍ରବୀର ଭିତରେ ବହୁତ ଡିଫରେଣ୍ଟ ଅଛି। ମୁଁ କହିବି like Chakravyuh is a name where like ଗୋଟେ ପ୍ରୋବ୍ଲେମରେ ଜଣେ ଟ୍ରାପ୍ ହେଉଛି ଆଉ ସିଏ ବାହାରକୁ ବାହାରି ପାରୁନି ଆଉ ସେଠି ତାର ଶେଷ ହେଇଯାଉଛି। କିନ୍ତୁ ଚକ୍ରବୀର, who break the chain, come out and rule out the situation, ଯିଏ ବାହାରକୁ ଆସିପାରେ, that is called Chakraveer.
କ'ଣ ଆଥିରେ ରହିବ କାହାଣୀ, କେମିତି କ'ଣ ଦର୍ଶକମାନଙ୍କୁ ବାନ୍ଧି ପାରିବ? କାରଣ ଆପଣଙ୍କ ସବୁବେଳେ କନସିଡରେସନ ଟିକେ ଅଲଗା, ତ କ'ଣ ଗୋଟେ ୟୁନିକନେସ୍ ରହିବ?
ଏଇଥିରେ ଆମର it is a social message and drama and action, ସବୁ ଜିନିଷ ଆପଣ ପାଇବେ। ମୋଷ୍ଟଲି ଆପଣ ପାଇବେ ଗୋଟେ ଇମୋସନ୍, ଗୋଟେ ଷ୍ଟ୍ରଗଲର କାହାଣୀ। ସେଥିରେ ଲେଖି ଆମର ଦେଖିବେ କି ଲାଇକ୍ ସାଧାରଣତଃ ତିନିଟା ଜିନିଷକୁ ନେଇକରି ସମସ୍ତେ ଷ୍ଟ୍ରଗଲ୍ କରନ୍ତି। ଗୋଟେ ହେଉଛି ମନି, ରିଲେସନସିପ୍ ଆଣ୍ଡ ହେଲ୍ଥ। ତ ଏଇ ଉପରେ ନେଇକରି ଏଇ ମୁଭିଟା।
ଗୋଟେ ବଢିଆ ଥିମ୍ ଦେଇଛନ୍ତି, ବର୍ନ ଇନ୍ ପେନ୍। ଜଣେ କଷ୍ଟ ସହି ଜନ୍ମ ହଉଛି, କିନ୍ତୁ ଯେତେବେଳେ ସେ ବଡ ହଉଛି ଗୋଟେ ସଂଘର୍ଷକୁ ବାଜିମାତ କରୁଛି।
Yes, because when you are having pain ନା, ଦେନ୍ ଡେଫିନେଟଲି ଆପଣ ସେଠୁ ବାହାରିବା ପାଇଁ କେମିତି ବି ଚେଷ୍ଟା କରିବେ। ସାଧାରଣତଃ ଗୋଟେ ଲୋକକୁ ଯଦି ଗୋଟେ ବସ୍ ତା ନିଜ ଏମ୍ପ୍ଲୟିକୁ ଯଦି କହିବ ଲାଇକ୍ ତୁ ଏଠୁ ଗଲୁ, ଦୌଡ଼ିକି ଗୋଟେ ଜିନିଷ ନେଇକିରି ଆସିବୁ, ସେ କେବେ ବି ସଙ୍ଗେ ସଙ୍ଗେ ଉଠିକି ଯିବନି। ହଁ, ମୁଁ ଯାଉଛି ସାର୍ ବୋଲି କହିବ। କିନ୍ତୁ ତା ପଛେ ଯଦି ଗୋଟେ କୁକୁର ଲଗାଇ ଦେଇଯାଏ, କାମୁଡ଼ା କୁକୁର, ଗୋଟେ ପାଗଳା କୁକୁର, ସେ ଦୌଡ଼ି ଯାଇକି ନେଇକି ସେ ଜିନିଷଟା ଆସିବ। So this is called like when you create the circumstances, ତ automatically things will happen.
Okay sir, ଆପଣ ପ୍ୟାନ୍ ଇଣ୍ଡିଆ କଥା କହୁଥିଲେ। ଓଡ଼ିଆ ଇଣ୍ଡଷ୍ଟ୍ରି, ତେଲୁଗୁ ଇଣ୍ଡଷ୍ଟ୍ରି ଏକା ଭଳିଆ ହେଲା, କିନ୍ତୁ ଗୋଟେ ଦୁଃଖର କଥା, ବିଷାଦର କଥା, ତେଲୁଗୁ ଇଣ୍ଡଷ୍ଟ୍ରି, ସାଉଥ ଇଣ୍ଡଷ୍ଟ୍ରି ଆଜି ପ୍ୟାନ୍ ଇଣ୍ଡିଆରେ ପହଞ୍ଚି ପାରିଲାଣି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ପହଞ୍ଚି ପାରୁନି। ସେଥିପାଇଁ ଆପଣ ଅନବରତ ନିରବଚ୍ଛିନ୍ନ ଭାବେ ଚେଷ୍ଟା କରୁଛନ୍ତି। କେବେ ସାର୍ ସେ ଗୋଲ୍ଡେନ ଅପରଚୁନିଟିକୁ ଆମେ ଆଭେଲ କରିବା?
ନାଇଁ, ଆପଣ ସାଉଥ କଥା କହୁଛନ୍ତି ନା ତେଲୁଗୁ କଥା କହୁଛନ୍ତି ସ୍ପେଶାଲି?
ସାଉଥ।
ଆଚ୍ଛା, ଦେଖନ୍ତୁ, ସାଉଥରେ ମଧ୍ୟ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି। ଲାଇକ୍ ଆପଣ ଦେଖି ତେଲୁଗୁର ଷ୍ଟାଇଲ୍ ଅଲଗା, କ୍ୟୁଁକି Rajamouli is a very good creator. ତ ଆଉ ତାମିଲରେ ଡିଫରେଣ୍ଟ ଅଲଗା। କିନ୍ତୁ ତାମିଲ ମୁଭି ଷ୍ଟାଇଲ୍ ଗୁଡ଼ାକ ପାନ୍ ଇଣ୍ଡିଆ ସକ୍ସେସ୍ ନୁହଁ, କାରଣ ତାମିଲରେ ଯେଉଁ ଟାଇପ୍ର ସବୁ ଆକ୍ସନ୍ ଗୁଡ଼ାକ ରହୁଛି, which is very exaggerate. କିନ୍ତୁ ଆପଣ ଦେଖିବେ ଆମ ଓଡ଼ିଶାରେ ଏବେ ଯେଉଁ ବର୍ତ୍ତମାନ ଏରା ଚାଲିଛି, ଏଇ ଏରାରେ ଯେଉଁ ଟାଇପ୍ର ମୁଭି ଏମିତି ଯଦି ଆହୁରି 5, 10 ବର୍ଷ, 20 ବର୍ଷ ହେଇଯାଏ, ତାହେଲେ ଆଉ ଆମ ଓଡ଼ିଶା ହେଉଛି ଗୋଟେ ଗୋଲ୍ଡେନ୍ ଏରା ସୃଷ୍ଟି କରିବ।
ଆଜ୍ଞା, ନିଶ୍ଚିତ ଭାବେ ସାର୍, କାରଣ ଯେଉଁମାନେ ପ୍ରଡ୍ୟୁସ୍ କରନ୍ତି ଅନେକ କିଛି ଆଶା ଥାଏ, ଗୋଟେ ଭଲ ଷ୍ଟାର କାଷ୍ଟ ନେବେ, କାରଣ ଯାହାଙ୍କର ନେମ୍ ଆଣ୍ଡ ଫେମ୍ ଭଲ ଥିବ, ରେପୁଟେସନ ଭଲ ଥିବ। ସାର୍, ଆପଣଙ୍କର ସେମିତି ଇଚ୍ଛା ଅଛି କି ନାହିଁ?
ମୋର ମଧ୍ୟ ସେୟା ଇଚ୍ଛା ଅଛି, ଲାଇକ୍ ଭଲ ଷ୍ଟାର କାଷ୍ଟ ନେଇ ଆଉ ଭଲରେ ଯେମିତି, କାରଣ ମୁଁ ଟିକେ ପ୍ଲାନିଂଟା ଟିକେ ଅଲଗା କରେ କି ଲାଇକ୍ ଖାଲି ଓଡ଼ିଶାରେ ଯଦି ଆମ ଓଡ଼ିଶାରେ କିଛି ପଇସା ବାହାରିଲା, କିଛି ଯଦି ବାହାରିଲା ସାଉଥରୁ, କିଛି ବାହାରିଲା ଲାଇକ୍ ୱେଷ୍ଟରୁ, ତ ସେ ଟାଇପ୍ର ଟିକେ ପ୍ଲାନିଂ କରିକି ମୁଭି ତିଆରି କରିବା ପାଇଁ ମୁଁ ଚିନ୍ତା କରୁଛି, ଯେଉଁଟାକି ଆମର ଯେକୌଣସି ଚାରିଆଡ଼ୁ ଗୋଟେ ଓଭରଫ୍ଲୋ ହେବ ଆଣ୍ଡ ଗୋଟେ ଇନଫ୍ଲୋ ଯଦି ଭଲ ରହିଲା, ତାହେଲେ ROI meet କରିବ, ତ that producer next movie କରିବା ପାଇଁ ମଧ୍ୟ ନିଜକୁ ଅଣ୍ଟା ଭିଡ଼ିବ।
ସାର୍, ଓଡ଼ିଆ ଫିଲ୍ମ ବହୁତ ଆଗକୁ ଆସିଲାଣି। ଏବେ ମୌଳିକ ସିନେମା ଚାଲିଛି ଆଉ କପି ପେଷ୍ଟର ଯୁଗ ଉଠିଗଲାଣି। ସାର୍, ଏ ସିନେମାରେ କ'ଣ ପୁରା ମୌଳିକତା ଅଛି?
ବହୁତ ବଢ଼ିଆ। କାଲି ମୁଁ ଗୋଟେ ମୁଭି ଦେଖି ଆସିଲି ଆଫା। ସେଇଟା ମଧ୍ୟ ଗୋଟେ ଲାଇକ୍ ଓରିଜିନାଲ ଷ୍ଟୋରି ଏବଂ ଆମର ଓଡ଼ିଆ ମାଟି ପାଣି ପବନକୁ ନେଇକରି ଯେଉଁ ମୁଭି ଗୁଡ଼ାକ ଏବେ ଚାଲିଛି, ତ ସେଗୁଡ଼ାକ ବହୁତ ଭଲ ଲାଗୁଛି। ଅନନ୍ତା ଦେଖିଥିଲି ଲାଷ୍ଟ ଟାଇମ୍, ସେଇଟା ମଧ୍ୟ ବହୁତ ଭଲ ଲାଗିଥିଲା। କିନ୍ତୁ ମୁଁ ଚାହୁଁଛି ଯେ କିଛି କିଛି ମାନେ ଲାଇକ୍ ଓରିଜିନାଲ ଜିନିଷଟାକୁ ତ କରୁଛନ୍ତି, ସାଥିରେ କିଛି କିଛି ଲାଇକ୍ ଇନ୍ସପାୟାର୍ଡ ମଧ୍ୟ ମୁଭି ଗୁଡ଼ା ତିଆରି କରୁଛନ୍ତି। ଲାଇକ୍ ଏବେ କାନ୍ତାରା ଷ୍ଟାଇଲକୁ ଫଲୋ କରିକି ବହୁତ ମୁଭି ହେଉଛି, ଯେଉଁଟାକି ସେଇଟା କିଛି ଖରାପ ନୁହଁ, କିନ୍ତୁ ପବ୍ଲିକ ନ ଭାବନ୍ତୁ ଯେ ଏଇଟା କାନ୍ତାରାକୁ ଇନ୍ସପାୟାର୍ଡ ଅର୍ କପି କରିକି କରୁଛନ୍ତି ବୋଲି।
ସାର୍, କୁହାଯାଏ the more higher you go, the more cooler you feel. ଯେତେ ଉପରକୁ ଯିବା ସେତେ ଅଧିକ ଥଣ୍ଡା ପାଇବା। ସାର୍, ଆପଣ ଏ ସୁନ୍ଦର ନାମକରଣ ପାଇଁ କେତେ ଦିନ ସମୟ ନେଇଥିଲେ ଚକ୍ରବୀରର ନାମକରଣ ପାଇଁ?
ଏ ଚକ୍ରବୀର ନାମକରଣ ପାଇଁ ମୁଁ ଧନ୍ୟବାଦ ଦେବି ସୁକୁମାର ଭାଇଙ୍କୁ। ସୁକୁମାର ଭାଇ ଏଇ ନାଁଟାକୁ ଚୁଜ୍ କରିଛନ୍ତି। ତ ଏ ନାଁଟା ମଧ୍ୟ ଆମେ ବହୁତ ଆନାଲିସିସ୍ କଲା ପରେ, କାରଣ ଆମର ଗୋଟେ ହେଉଛି କ'ଣ କି ମୁଭିର ଥିମ୍କୁ ମ୍ୟାଚ୍ କରିବା ଦରକାର। ମୁଭିର କଣ୍ଟେଣ୍ଟ ଯାହା ଅଛି, ସେଇ କଣ୍ଟେଣ୍ଟକୁ ଯଦି ମ୍ୟାଚ୍ ନ କରିବ, ତାହେଲେ ଲୋକ କନଫ୍ୟୁଜ୍ ହେବେ। ତ ଆମ ମୁଭିରେ ଯେଉଁ ଟାଇପ୍ର ଅଛି, like somebody is facing lot of problem and how he is coming out, overcome from that, ତ ସେଥିପାଇଁ ସେଇ ନାଁଟା ଆମେ ଦେଇଛୁ ଚକ୍ରବୀର।
ନିଶ୍ଚିତ ଭାବେ ସାର୍, ଅଭିଜିତ୍ ମଜୁମଦାରଙ୍କର ଗୀତ ମଧ୍ୟ ଶୁଣିବା, କାରଣ ଗୋଟେ ଏମିତି ଅମର ଆତ୍ମା ଆଜି ଆମ ପାଖରେ ନାହାନ୍ତି, ସମସ୍ତେ ସ୍ତବ୍ଧ। ତ ଅଭିଜିତ୍ ମଜୁମଦାରଙ୍କର ବୋଧେ ଶେଷ ସଙ୍ଗୀତ ଏଇଟା ହେବ।
କରେକ୍ଟ।
ତ ତାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ ହବ କି ସିନେମାଟି?
ୟେସ୍, ତାଙ୍କ ପାଇଁ ଏଇଟା ଟ୍ରିବ୍ୟୁଟ୍ ହେବ ଡେଫିନେଟଲି। ଲାଇକ୍ ଆପଣ ଯେଉଁଦିନ ପ୍ରିମିୟର ହେବ, ସେଦିନ ଆପଣ ଜାଣିଦେବେ, ଲାଇକ୍ ଦାଦାଙ୍କର ଫଟୋ ସେଇଟା ଥିବ। Definitely it will be like ସେ ଗୋଟେ ଗ୍ରେଟ୍ ଲାଇକ୍ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ଇଭେନ୍ ପାନ୍ ଇଣ୍ଡିଆ ମଧ୍ୟ ଆଉ ତାଙ୍କର ମୁଭି ଆଜି ପର୍ଯ୍ୟନ୍ତ ମଧ୍ୟ ଲାଇକ୍ ତାଙ୍କର ମ୍ୟୁଜିକ୍ ବାଜୁଛି। ତ ବହୁତ ଭଲ ଲାଗେ। Like he is a allrounder, ଖାଲି ରୋମାଣ୍ଟିକ୍ ନୁହଁ, ସେ ସବୁ ପ୍ରକାର ମ୍ୟୁଜିକ୍ ବନେଇ ପାରନ୍ତି। ଅଭିଜିତ୍ ମଜୁମଦାରଙ୍କର ଏଇଟା ହେଉଛି ତାଙ୍କର ମ୍ୟୁଜିକ୍ ହେଉଛି ଏଇଟା ଶେଷ ଫିଲ୍ମର ଓ ଏଇଟା ବହୁତ ବଢ଼ିଆ ଦେଇଛନ୍ତି ସିଏ। ସୋ ଡେଫିନେଟଲି ଏଇଟା ପବ୍ଲିକ୍ ଲାଇକ୍ କରିବେ।
ଓକେ, ନିଶ୍ଚିତ ଭାବେ ସାର୍, ଆମେ ବି ସକ୍ସେସ୍ କାମନା କରୁଛୁ। ଆଉ ଦର୍ଶକମାନଙ୍କୁ ଲାଷ୍ଟ ପଦେ କହିଦିଅନ୍ତୁ।
ଦର୍ଶକମାନଙ୍କୁ ମୁଁ ଏହା କହିବି, ଲାଇକ୍ ଆମେ ଓଡ଼ିଆ ସବୁଠୁ ବଢ଼ିଆ ଆଉ ଓଡ଼ିଆ ମୁଭିକୁ ଦେଖିବା ପାଇଁ ଷ୍ଟାର୍ଟ କରନ୍ତୁ, ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ। ଓଡ଼ିଆ କଣ୍ଟେଣ୍ଟ ଏବେ ବହୁତ ବଢ଼ିଆ ଆସୁଛି, କାରଣ ମୁଁ ନିଜେ ଦେଖୁଛି ବହୁତ ଓଡ଼ିଆ ଫିଲ୍ମ। ମୁଁ ମଧ୍ୟ ଆଗରୁ ଓଡ଼ିଆ ଫିଲ୍ମ ଦେଖୁନଥିଲି। ତାପରେ ଧୀରେ ଧୀରେ ମୁଁ ଦେଖିଲି ଓଡ଼ିଆ ଲୋକମାନଙ୍କ ପାଇଁ ଯେଉଁ ଟାଇପ୍ର ଟେଷ୍ଟ ଦରକାର, ସେ ଟାଇପ୍ର ପ୍ରଡ୍ୟୁସର ପରସି ଦେଉଛନ୍ତି ସେଇ ମୁଭି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣ ଓଡ଼ିଆ ମୁଭି ନିଶ୍ଚୟ ଆସି ଦେଖନ୍ତୁ।